ଦୁବାଇରେ ନିବେଶକ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ନିବେଶ କରିବା ପାଇଁ ନିବେଶକଙ୍କୁ କରିବେ ଆମନ୍ତ୍ରଣ। ପୂର୍ବରୁ 15ରୁ ଅଧିକ ଶିଳ୍ପ ସଂସ୍ଥାର ପ୍ରତିନିଧିଙ୍କ ସହିତ ଆଲୋଚନା କଲେ ମୁଖ୍ୟ ଶାସନ ସଚିବ। ବିହାରର ବେଗୁସରାଇରେ ଖୁଲ୍ଲମ ଖୁଲ୍ଲା ଆତଙ୍କରାଜ। ଜାତୀୟ ରାଜପଥରେ ଲୋକମାନଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ ଦୁଇ ବାଇକ୍ ଆରୋହୀ। ପୁରା ଜିଲ୍ଲାରେ ଘେରାବନ୍ଦୀ କରିଲା ପୁଲିସ। ଘଟଣା ପରେ ରାଜ୍ୟକୁ ଜଙ୍ଗଲରାଜ ଫେରିଥିବା ନେଇ କହିଲା ବିଜେପି। ଏଲନ୍ ମସ୍କ 44 ବିଲିୟନ ଡଲାରର କିଣାବିକାକୁ ଟ୍ୱିଟର ଅଂଶୀଦାରଙ୍କ ଅନୁମୋଦନ। ଏପ୍ରିଲରେ ଟ୍ୱିଟର ସେୟାର ପିଛା 54.20 ଡଲାରକୁ କିଣିବାକୁ ରାଜି ହୋଇଥିଲେ ମସ୍କ। ସ୍ପାମ୍ ଏବଂ ଫେକ୍ ଆକାଉଣ୍ଟ ଦର୍ଶାଇ ଚୁକ୍ତିରୁ ଓହରିବା ପରେ କୋର୍ଟରେ ପହଞ୍ଚିଛି ମାମଲା। ପଶ୍ଚିମବଙ୍ଗରେ ବିଜେପି ଏବଂ ପୁଲିସ ମୁହାଁମୁହିଁ। ବିଜେପିର ପଦଯାତ୍ରାକୁ ରୋକିବାରୁ ତେଜିଲା ଆନ୍ଦୋଳନ। ବିଜେପି ସମର୍ଥକଙ୍କୁ ପୁଲିସର ଲାଠିମାଡ଼, ଲୁହବୁହା ଗ୍ୟାସ ପ୍ରୟୋଗ। ଅଟକ ପରେ ଶୁଭେନ୍ଦୁ ଅଧିକାରୀଙ୍କୁ ଛାଡ଼ିଲା ପୁଲିସ। ଗୋଟିଏ ପଟେ ବର୍ଷା ତ ଅନ୍ୟପଟେ ମରୁଡ଼ି। ଉପକୂଳରେ ଲଗାଣ ବର୍ଷା ଯୋଗୁଁ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ତଳିଆ ଅଞ୍ଚଳ ଜଳାର୍ଣ୍ଣବ। ସେପଟେ ବର୍ଷା ଅଭାବରୁ ସମ୍ବଲପୁର କୁଚିଣ୍ଡା ଅଞ୍ଚଳରେ ମରୁଡ଼ି ପରିସ୍ଥିତି। ଜମି ଫାଟି ଆଁ, ଇନ୍ଦ୍ରଦେବଙ୍କ ପୂଜା କଲେ ଚାଷୀ। ମୃତ୍ୟୁ।